ଆପଣଙ୍କର ଏଠି ଷ୍ଟଲଟି କେତେ ବର୍ଷ ହେଇଗଲାଣି?
ଏଇ 8 ବର୍ଷ ପାଖାପାଖି ହେଇଗଲା।
8 ବର୍ଷ ହେଲାଣି।
ଆପଣଙ୍କ ବରାର ଟେଷ୍ଟ ଆଉ ଆଳୁଚପର ଟେଷ୍ଟ ଭଲ। ଘୁଗୁନି ପାଇଁ ହିଁ ଆସିବା କଥା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆମେ ଆଜି ଟେଷ୍ଟ କରିବା ପୁରା ବୋବାଲି ଆଉ ଗୋଟେ ଟିଫିନ୍ ସେଣ୍ଟର, ଯାହାକି ସନ୍ଧ୍ୟାବେଳ ଟାଇମ୍ରେ ଭୁବନେଶ୍ୱରରେ ମହଙ୍ଗା ବରା ଚପ୍, ଯାହାକି ଟଙ୍କିକିଆ ପୁରା ମିଳୁଛି। ଭାଇଙ୍କର ଏଠି ପୁରା ଫେମସ୍ ଆଉ ଟ୍ରେଣ୍ଡିଂରେ ଭାଇର ପୁରା ଭାଇରାଲରେ ଅଛି ଏଇ ଜିନିଷଟା, ଯାହାକି ଆଡ୍ରେସଟି ହେଉଛି ଚନ୍ଦ୍ରେଶ୍ୱରପୁର, ପୁଣି ଚନ୍ଦ୍ରେଶ୍ୱର ପାଖରେ ଅଛି ଏଇଟା, ଅମ୍ବର ସାଇଡ଼୍ରେ ଅଛି। ତ ଆପଣମାନଙ୍କୁ ଦେଇଦେଇଥିବି ଲିଙ୍କଟା, ଆଉ ଡିସ୍କ୍ରିପ୍ସନ୍ ଗୁଗୁଲ୍ ମ୍ୟାପ୍ରେ ଲିଙ୍କଟା ଦେଇଦେବି, ଆପଣମାନେ ଏଇଟା ଆସିକି ଆରାମସେ ଖାଇପାରିବେ। ତ ମୋ ଚ୍ୟାନେଲ୍ ଯଦି ବି ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଟିକେ ଅଲ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପହଞ୍ଚିଯିବ। ଭାଇକି ଟିକେ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସି ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଯାହାକି ଭାଇଙ୍କର ଅଥେଣ୍ଟିକ୍ ଷ୍ଟାଇଲରେ କେମିତି ବରା ଚପ୍ ଦେଉଛନ୍ତି, ଯାହାକି ଟଙ୍କିକିଆ ପୁଣି ଦେଉଛନ୍ତି ଭୁବନେଶ୍ୱର ସହରରେ। ତ ଚାଲନ୍ତୁ ଯିବା, ଆମେ ଟିକେ ଟେଷ୍ଟ କରିବା। ଫଲୋ ମି। ତ ଚାଲନ୍ତୁ ଯିବା, ଯାହାକି ଟିଫିନ୍ ସେଣ୍ଟର ଓନର ଯିଏ ଅଛନ୍ତି, ତାଙ୍କ ହାତରେ ଟିକେ କଥାବାର୍ତ୍ତା ହେବା। ଭାଇ, ଆପଣଙ୍କ ନାଁଟା?
ବିଶ୍ୱମ୍ବର ପୃଷ୍ଟି।
ଆଉ କେମିତି କ'ଣ ଚାଲିଛି ବିଜନେସ୍, ବେପାର କେମିତି କ'ଣ ଚାଲିଛି?
ଚାଲିଛି, ଟଙ୍କିକିଆ ବରା ମାର୍କେଟରେ ଚାଲିବା କଥା ଆଉ।
ଚାଲିଛି ନା? ଆପଣଙ୍କର ଏଠି ଷ୍ଟଲଟି କେତେ ବର୍ଷ ହେଇଗଲାଣି?
ଏଇ 8 ବର୍ଷ ପାଖାପାଖି ହେଇଗଲା।
8 ବର୍ଷ ହେଲାଣି। ଆଉ ଆପଣଙ୍କର ଏଠିକାର ଯୋଉ ଟାଇମିଂଟା କ'ଣ କେମିତି ରହୁଛି, କେତେବେଳେ ଖୋଲୁଛନ୍ତି, ବନ୍ଦ ରହୁଛନ୍ତି?
4ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି।
4ଟାରୁ ରାତି 9ଟା ପର୍ଯ୍ୟନ୍ତ ରହୁଛି।
ରାତି
ଆପଣଙ୍କର ଏଇ ସବୁ ଆଇଡିଆ କେମିତି ଆସିଲା, ଭୁବନେଶ୍ୱର ସହରରେ, ଯାହାକି ମହଙ୍ଗା ସହରରେ ଟଙ୍କିକିଆ ହିସାବଟା କେମିତି ଆସିଲା, ଦଉଛନ୍ତି ଲୋକଙ୍କୁ ଖାଇବାକୁ?
ଆମର ବୃତ୍ତି ହେଲା ଗୁଡ଼ିଆ। ଯାହାଫଳରେ ଏଇଟା ମୋ ବାପା ମୂଳରୁ କରି ଆସୁଥିଲେ। ଡିମାଣ୍ଡ ନେଇକି ରାଜଧାନୀ ସହରରେ ଗହଳି ଭିଡ଼କୁ ନେଇକି ଗୋଟେ ଟଙ୍କିକିଆ ମଳି ଚାଲିଲା। ଯୋଉଥିରେ ଭିଡ଼ ଲୋକଙ୍କର 5ଟା ଭିତରେ ଏଇ ରେଟ୍ ଭିତରେ ଟଙ୍କିଏ ଆଉ 2 ଟଙ୍କିଆ ଚପ୍ ପାଇବେ। ଆପଣ ଭୁବନେଶ୍ୱର ବୁଲିବେ, ଦେଖନ୍ତୁ, 2 ଟଙ୍କିଆ ଚପ୍ ଏଇ ଦେଖନ୍ତୁ।
ନା, ମୁଁ ତ ଏମିତି କୋଉଠି
2 ଟଙ୍କିଆ ଚପ୍ ପାଇବେ, କାରଣ ଦିନେ ଭଳିଆ ମହଙ୍ଗା। କିନ୍ତୁ ନିଜେ କାରିଗର, ନିଜେ ହେଲ୍ପର, ସବୁ ନିଜେ ନିଜେ
ନିଜେ ନିଜେ ଆମ ଓନର, ନିଜେ ହେଲ୍ପର, ସବୁ କିଛି ଆପଣ ନିଜେ କରୁଛନ୍ତି, ଯାହାକି ଆପଣଙ୍କର ଭାଇ ବୋଧେ?
ନିଜେ ନିଜେ ନିଜେ। ଯେତିକି ହେଲା, ହଁ, ନିଜ ଭାଇ।
ହଁ, ନିଜେ ଭାଇ ଅଛନ୍ତି। ଆପଣଙ୍କର ଏଠିକାର ଆଡ୍ରେସଟା ଟିକେ ଆମ ଅଡିଏନ୍ସକୁ କହିଦେବେ କେମିତି?
ଆମର ଚନ୍ଦ୍ରଶେଖରପୁର।
ଆଡ୍ରେସଟା।
ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଫ୍ରଣ୍ଟରେ କିନି।
ଫ୍ରଣ୍ଟରେ ଅଛି।
କହିଲେ ଅମ୍ବର ସୋରୁମ୍, ମୁଁ ଚନ୍ଦ୍ରଶେଖରପୁର।
ଆଜ୍ଞା, ଆଉ ମୁଁ ଗୁଗୁଲ ମ୍ୟାପ୍ରେ ଲିଙ୍କଟା ଦେଇଦେଇଥିବି, ଡିସ୍କ୍ରିପ୍ସନରେ ଗୁଗୁଲ ମ୍ୟାପ୍ ଲିଙ୍କଟା ଦେଇଦେଇଥିବି, ଯାହାକି ଭାଇଙ୍କ ଦୋକାନରେ ଆସିକି ଆପଣ ଆରାମସେ ଏଠି ଖାଆନ୍ତୁ, ଯାହାକି ଭାଇଙ୍କର ଏଠି ପୁରା ଫେମସ୍ ଆଉ ଟ୍ରେଣ୍ଡିଂରେ ଭାଇଙ୍କର ବହୁତ ଅଛି। ଆସନ୍ତୁ ଥରେ ଏଠି, ମୁଁ କହୁଛି ଟ୍ରାଏ କରନ୍ତୁ କେମିତି କ'ଣ ଅଛି। ଆମେ ବି ଟ୍ରାଏ କରିବା, ଯାହାକି ଭାଇ ସାଥିରେ ମୁଁ କଥାବାର୍ତ୍ତା ହେଲି, ବହୁତ ବଢ଼ିଆ ଅଛି। ଭାଇଙ୍କର ରେଷ୍ଟୁରାଣ୍ଟ ବି ବହୁତ ବଢ଼ିଆ ଅଛି, ପବ୍ଲିକ ରିଭ୍ୟୁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଯିବା, ଆମେ ବି ନିଜେ ଟିକେ ଟେଷ୍ଟ କରିବା। ଚାଲନ୍ତୁ ଯିବା, ଜଣେ ଭାଇ ଖାଉଛନ୍ତି, କେମିତି କ'ଣ ଖାଇବାର ଟେଷ୍ଟ ଅଛି ପଚାରିବା। ଭାଇ, ଆପଣଙ୍କ ନାଁଟା?
ଭାଇ, ମୋ ନାଁ ଜଗମିତ ଜେନା। ମୁଁ ଏଇଠିକାର ବାସିନ୍ଦା, ଭୁବନେଶ୍ୱର ବାସିନ୍ଦା। ଏଇଠି ମାନେ ମୁଁ 2-3 ଥର ଖାଇଲିଣି। ଆପଣଙ୍କ ବରାର ଟେଷ୍ଟ ଆଉ ଆଳୁଚପର ଟେଷ୍ଟ ଭଲ। ଘୁଗୁନି ପାଇଁ ହିଁ ଆସିବା କଥା। ମାନେ ଘୁଗୁନି ବହୁତ ବିନା ମସଲାରେ ପ୍ରସ୍ତୁତ ହେଉଛି ଆଉ ଆପଣ ପୁଦିନା ଚଟଣିଟା ବି ବହୁତ ବଢ଼ିଆ ସୁସ୍ୱାଦୁ ଅଛି।
ଯୋଉ ଟଙ୍କାଟେ ହିସାବରେ ଦଉଛନ୍ତି, କେମିତି ବଢ଼ିଆ ଲାଗୁଛି ତ?
ହଁ, ସ୍ୱାଦ ଅଛି, ସ୍ୱାଦ ଅଛି, ଭଲ ଟେଷ୍ଟି ଅଛି।
କଷ୍ଟମରକୁ, ପବ୍ଲିକକୁ ରିକମେଣ୍ଡ କରିବେ ଖାଇବାକୁ?
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ଆସନ୍ତୁ, ମାନେ ଆପଣ ଖାଇକି ଯାଆନ୍ତୁ, ଗୋଟେ ପ୍ଲେଟ୍ କି ହାଫ୍ ପ୍ଲେଟ୍ ଖାଇକି ଯାଆନ୍ତୁ, ଆପଣ ନିଜେ କହିବେ, ମାନେ ଭଲ କ୍ୱାଲିଟିର ଜିନିଷ ଅଛି ଆପଣ।
Thank you ଭାଇ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଅବିନାଶ ରଥ।
ଖାଇବା କେମିତି କ'ଣ ଟେଷ୍ଟ ଅଛି ଟିକେ?
ଖାଇବା ବହୁତ ବଢ଼ିଆ। ମୁଁ ଏବେ ମାନେ ଏଠି କେବେ ଖାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି, ବଟ୍ ବହୁତ ବଢ଼ିଆ ଅଛି। ଖାଇବାର ଟେଷ୍ଟ ବହୁତ ମଜା ଅଲଗା ଅଛି।
ଟଙ୍କାଟେ ହିସାବରେ କେମିତି କ'ଣ ବରା କି ଘୁଗୁନି ଯୋଉ ଦଉଛନ୍ତି, କେମିତି?
ଟଙ୍କାଟେ ହିସାବରେ ବହୁତ ବଢ଼ିଆ ଅଛି ବରା, ଟେଷ୍ଟ ବହୁତ ବଢ଼ିଆ ଅଛି।
କଷ୍ଟମର ରିକମେଣ୍ଡ କରିବେ ପବ୍ଲିକ ଖାଇବା ପାଇଁ?
Yeah, sure.
Thank you ଭାଇ। ତ ଚାଲନ୍ତୁ ଯିବା, ଆମେ ଟିକେ ଟେଷ୍ଟ କରିବା ଯାହାକି ଭାଇଙ୍କର ବରା ଆଉ ଚପ୍, ଯାହାକି କକଟେଲ, ବହୁତ ସାରା ଆଇଟମ୍ ଦେଖିପାରୁଥିବ ଥୁଆ ହେଇଛି। ତ ଯିବା, ଆମେ ଟିକେ ନିଜେ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି ଖାଇବା। ଆସନ୍ତୁ ଭାଇ, ଟିକେ ଦିଅ, ସବୁଥିରୁ ଟିକେ ଟିକେ ଅଳ୍ପ ଅଳ୍ପ ଦି ଦିଟା ଦିଅନ୍ତୁ। ଏଠି ଗୋଟେ ଚଟଣି ସକ୍ସ ଅଛି, ଆପଣ ଗୋଟେ ରାଗ ଅଛି, ଆଉ ଏଇଟା କ'ଣ ପୋଦିନା ଅଛି ଗୋଟେ, ତା ଦେହରେ ତେନ୍ତୁଳି ବି ଗୋଟେ ଅଛି। ବହୁତ ସାରା ଆଇଟମ୍ ଅଛି ଭାଇଙ୍କର। ତ ଫାଇନାଲି ଆମେ ଟିକେ ଟେଷ୍ଟ କରିବା। ଏଇପଟେ ଆସନ୍ତୁ ଦେଖିବା। ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଗୋଟେ ନୂଆ ଜିନିଷ ଅଛି ଯାହାକି ଭାଇଙ୍କର ଆଳୁ ଦମ ଦେଉଛନ୍ତି, ଘୁଗୁନି ବହୁତ ବଢ଼ିଆ ଅଛି। ମସ୍ତ ଲାଗୁଛି ଯାହାକି ଗୋଟେ ନୂଆ ଷ୍ଟାଇଲ୍ ଯାହାକି ଲାଗୁଛି ଯେ ଟଙ୍କିକିଆ ବହୁତ ଏମିତି ରେୟାର ମିଳେ ଭୁବନେଶ୍ୱର ସହରରେ, ମିଳିବାଟା ଏମିତି ରେୟାର ବହୁତ ମିଳେ, ଯାହାକି ଟଙ୍କିକିଆ ସହିତ ଆଳୁଦମ ବି ତା ହାତରେ ଦେଉଛନ୍ତି। ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛି ଖାଇକି। ତ ଆପଣମାନେ ନିହାତି ଏଠି ଗୋଟେ ଥର ଆସିକି ଟେଷ୍ଟ କରନ୍ତୁ। ଆଡ୍ରେସଟି ତ ଅଲରେଡ଼ି ଦେଇଦେଇଥିବି ଗୁଗୁଲ୍ ମ୍ୟାପ୍ରେ, ଆପଣମାନେ ଆସିକି ନିହାତି ଖାଇପାରିବେ। ତଥାପି ଆଡ୍ରେସଟି ହେଉଛି ଚନ୍ଦ୍ରଶେଖରପୁର ଅମ୍ବର ସାଇଡ଼୍ରେ ବି ଅଛି ଏଇଟା। ଟେଷ୍ଟ ଅଲରେଡ଼ି ହଁ ମସ୍ତ ଲାଗୁଛି ଭାଇ, ଅଥେଣ୍ଟିକ୍ ଷ୍ଟାଇଲ୍ ପୁରା ଲାଗୁଛି ପୁରା। ମୋବାଇଲ ଲାଗୁଛି। ମୋବାଇଲ ଲାଗୁଛି। ତ ବର୍ତ୍ତମାନ ସନ୍ଧ୍ୟାବେଳର ଟିଫିନ୍ ସେଣ୍ଟର, ଯାହାକି ଭାଇ କ'ଣ ଲାଗିଲା ଖାଇବା, ପୁରା ଅସମ ଥିଲା ଖାଇବା ଭାଇଙ୍କର। ଟଙ୍କାକରେ ହିସାବରେ ଯେଉଁ ବରା, ଚପ୍, କଟଲେଟ୍, ଉଫ୍ କ'ଣ ଲାଗିଲା ଭାଇଙ୍କର ଖାଇକି। ତା ହାତରେ ପୁଣି ଆଳୁଦମ, ଘୁଗୁନି, ମସ୍ତ ଲାଗିଲା। ଆପଣମାନେ ନିହାତି ଗୋଟେ ଥର ଏଇଠି ଆସିକି ଟ୍ରାଏ କରନ୍ତୁ ଭାଇଙ୍କର କେମିତି କ'ଣ ଖାଇବା ଅଛି। କ'ଣ କହିବି ଭାଇ, ବୋବାଲ ଲାଗିଲା। ତାପରେ ଆଉ ଗୋଟେ ଜିନିଷ ହେଉଛି ଏଠି ବହୁତ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି ଭାଇଙ୍କର, ମୁଁ ଦେଖିଲି ଯାହାକି ବହୁତ ବଢ଼ିଆ ଲାଗିଲା, ହାଇଜେନିକ୍ ମେଣ୍ଟେନ୍ ରହୁଛି। ତ ଆପଣମାନେ ଦେଖିଲେ ପବ୍ଲିକ୍ ରିଭ୍ୟୁ ତ ବହୁତ ବଢ଼ିଆ ଥିଲା, ଯାହାକି ହୋଟେଲ ଓନର୍ ବି ବହୁତ ବଢ଼ିଆ ରେସ୍ପନ୍ସ କହିଲେ। ତ ଆପଣମାନେ ନିହାତି ଗୋଟେ ଥର ଏଠି ଭାଇଙ୍କର ଆସିକି ଟେଷ୍ଟ କରନ୍ତୁ। ତ ଆମେ ଏବେ ବାହାରିବା। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, like, share, comment and subscribe କରିବାକୁ ଭୁଲିବେନି। ଜୟ ହିନ୍ଦ।